ଆଜ୍ଞା, 2020 ମସିହାରେ କିଏ କୁକୁର କାମୁଡ଼ାରେ ମରିବା ଶୁଣିଲେଣି ଆଜ୍ଞା? ଆମ ଗାଁରେ ଗୋଟେ ପିଲାଟେ କୁକୁର କାମୁଡ଼ି ଦେଇଛି ଆଜ୍ଞା। ମୁଁ ସେ ବାବାଙ୍କ କତିକି ନେଇଗଲି। ସେ ଆଜ୍ଞା 3-4 ଦିନ ତାଙ୍କ ପାଖରେ ରଖିଲେ, ଟ୍ରିଟମେଣ୍ଟ କଲେ ଆଜ୍ଞା। ଆଜି ପିଲାଟି ଆଜ୍ଞା ମରିଗଲା। କ'ଣ କରିବ କହିଲେ ଆଜ୍ଞା? ସବୁ ପ୍ରକାର ରୋଗ ଭଲ କରିଦେବେ କହୁଛନ୍ତି ଆଜ୍ଞା, କିଛି ଭଲ କରୁନାହାନ୍ତି। କ'ଣ କରିବ ସେ ଆଜ୍ଞା?
କିଏ ସେ?
ଛାଇଆ ବାବା ଗୋଟେ ଅଛନ୍ତି, ତାଙ୍କୁ ନେଇକି ଆଇଛି।
ଆଣିକି ଆଇଛ?
ଆଜ୍ଞା।
ଡାକିଲ, ଡାକନ୍ତୁ।
ଓ ଛାଇଆ ବାବା, ଆସ ଆସ, ମ୍ୟାଡ଼ାମ ଡାକୁଛନ୍ତି। ଏଇ ଆଜ୍ଞା ଛାଇଆ ବାବା।
ଆୟୁଷ୍ମାନ ହୁଅ, ମା ଟେରେଇ ତମକୁ ସୁଖରେ ରଖନ୍ତୁ।
ଆଜିକା ଡେଟ୍ ମନୋଜ, ବାବା ମାନଙ୍କ ଉପରେ କିଏ ବିଲିଭ କରୁଛି? କଣ କହିବ?
2020 ମସିହା ହେଲାଣି, 2020 ମସିହା ହେଲାଣି, ତମେ ବି ଜାଣିପାରୁନ? ବାବାଙ୍କ କତିକି ଗୋଟେ ପେସେଣ୍ଟକୁ ନେଇଯାଉଛ।
ଆଜ୍ଞା, ଆମ ଗାଁରେ ଆଜ୍ଞା ବିଶ୍ୱାସ କରନ୍ତି ବୋଲି ଆଙ୍କୁ ଆଜ୍ଞା ନେଇଗଲୁ, ଭୁଲ କରିଦେଲୁ ଆଉ ତାର ପୁଅ ଆଜ୍ଞା ଆଜ୍ଞା ଛାଇଆ ବାବା।
ଓ, କଣ ନା? ଛାୟା ବାବା।
ଛାଇଆ, ଛାଇଆ।
ଓ, ଛାୟା ମିନ୍ସ ପେଟିକଟ।
ଆଜ୍ଞା।
ଓಂ ମା ଟେରେଇ। ସେ କଣ ହେଇଛି, ଆଜିକି 16-17 ବର୍ଷ ତଳେ ହଠାତ୍ ଗୋଟେ ଦିନ ରାତିରେ ମୁଁ ଏବଂ ମୋ ସ୍ତ୍ରୀ ଆମେ ଘରେ ଶୋଇଥାଉ। ରାତି ଗୋଟେ ଖଣ୍ଡ ହେବ, 15 ପାଖାପାଖି ହବ, ହଠାତ୍ କି ମୋ ସ୍ୱପ୍ନକୁ ଜଣେ ମା ଆସିଲେ। ସେ ଯୋଉ ଜଣେ ମା ଆସିଲେ, ସେ ମା ଆସିଲେ କି ମତେ କହିଲେ ଯେ ରେ ପୁଅ, ରେ ସନ୍ତାନ, ତୁ ମତେ ଚିହ୍ନି ପାରୁନୁ, ମୁଁ ହଉଛି ମାତା ଟେରେଇ, ମତେ ତୁ ପୂଜା କର, ଗୋଟେ ବିଗ୍ରହ ପ୍ରତିଷ୍ଠା କର ମୋର, ଏବଂ ତାପରେ ତୁ ଦେଖିବୁ ତୋ ଜୀବନରେ ଯେତେ ଦୁଃଖ ସୁଖ ସନ୍ତାପ ଅଛି ସବୁ ଗୁଡାକ ମୁଁ ଦୂର କରିଦେବି। ତାପରେ ସେଇଠୁ କଣ ସେ କଲେ, ମୋ ଘରେ ଆସିକି ବିଦ୍ୟମାନ ହେଲେ। ଏଇ ଯୋଉ ବିଦ୍ୟମାନ ହେଲେ, ତାପରେ ମୋ ଭିତରେ ଅସମ୍ଭବ ଶକ୍ତି ପଳେଇ ଆସିଲା। ମୋତେ ମା ଟେରେଇ କହିଲେ, ରେ ସନ୍ତାନ, ଏଣିକି ତୁ ଗୋଟେ କାମ କରିବ, ଯିଏ ବି ସନ୍ତାନ କଷ୍ଟ ପାଇକି ମୋ ପାଖକୁ ଆସିବ, ତୁ ତାକୁ ଦେଇକି ଖାଲି ଛୁଇଁ ଦବୁ। ଛୁଇଁ ଦେଲା ମାତ୍ରେ ତା ଦିହର ଥିବା ଦୁଃଖ ସନ୍ତାପ ସବୁ ପୀଡ଼ା ପଳେଇବ। ତୁ ଖାଲି ଗୋଟିଏ କାମ କରିବୁ, ସେ ଭକ୍ତକୁ କହିବୁ ସେ ମନ୍ଦିର ଟିକେ ଆସିବ। ମନ୍ଦିରଟା କୋଉଠି? ମୋ ଘରେ ସେ ହଉଛି ମନ୍ଦିର। ସେଇଠୁ ପାଖରୁ ଭକ୍ତମାନଙ୍କର ଆସ୍ତେ ଆସ୍ତେ ଭିଡ଼ ଲାଗିଲା। ଯାହାର ଯୋଉ ଦୁଃଖ ସନ୍ତାପ ରହିଲା, ସମସ୍ତେ ଆସି ମା ଟେରେଇଙ୍କ ପାଖରେ ଧୀରେ ଧୀରେ କହିଲେ। ଧୀରେ ଧୀରେ କହିଲାରୁ ମା ଟେରେଇ ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କର ପୀଡ଼ା ଦୁଃଖ ସବୁ ଦୂର ହେଇଗଲା। ମୁଁ କିଛି କରିନାହିଁ, ସବୁ ସେଇ ଜୟ ମା ଟେରେଇ।
କୋଉ ଭେରାଇଟିର କଥାବାର୍ତ୍ତା କରୁଛି ଆପଣ ଦେଖୁଛନ୍ତି ଆଜ୍ଞା।
ବିଜନେସ୍ ଚଲେଇଛୁ ନା?
ଯେତେ ପ୍ରକାର ରୋଗ ବିରାଗର ନାଁ ଆପଣମାନେ ଶୁଣିଛନ୍ତି, ଗୋଟେ ଚଟକଣାରେ ଭଲ। ହଁ ମୋ ହାତ ବାଜିବା ମାତ୍ରେ ତାହା ଭଲ ହବ।
ହଁ ପା।
ତାହା ବ୍ରେନ୍ କ୍ୟାନ୍ସର ହେଇଥାଉ, ବ୍ଲଡ କ୍ୟାନ୍ସର ହେଇଥାଉ, ବୋନ୍ କ୍ୟାନ୍ସର ହେଇଥାଉ କି ବ୍ରେଷ୍ଟ କ୍ୟାନ୍ସର ହେଇଥାଉ, ଆର୍ଥରାଇଟିସ୍ ଯନ୍ତ୍ରଣାରେ ଆପଣ କଷ୍ଟ ପାଉଛନ୍ତି, ଆଣ୍ଠୁ ଗଣ୍ଠି ଦରଜ ହଉଛି, ବିପି ବଢି ଯାଉଛି, କାଶ ସର୍ଦ୍ଦି ଠିକ ଠାକ ରହୁନି, ସବୁ କଥାର ଅଭୟ ଚିକିତ୍ସା ମୋ ପାଖରେ ଅଛି। ଜୟ ମା ଟେରେଇ। ତାଙ୍କ ପାଖକୁ ଆସିବେ, ସେ ଖାଲି ଟେରେଇକିରି ଦେଖିଦେବେ। ଯଦି ତମର ମନସ୍କାମନା ପୂର୍ଣ୍ଣ ହବ, ତାହେଲେ ତମେ ମାଙ୍କ ନିକଟରେ ଖଣ୍ଡେ ସାୟା ଆଣିକି ଦବ।
କଣଟା?
ସାୟା ଖଣ୍ଡେ।
ସାୟା, ସାୟା।
ମାଙ୍କର କେମିତି କୋଉ ଠାକୁରଙ୍କର କାହାର କଣ ଡିମାଣ୍ଡ ଥାଏ, କିଏ ନଡ଼ିଆ ନିଅନ୍ତି, କିଏ କଦଳୀ ନିଅନ୍ତି, କିଏ ଧୂପ ଦୀପ ନିଅନ୍ତି, କିଏ ମୁଢ଼ି ଖାଉଛନ୍ତି, କିଏ ଆଚାର ଖାଉଛନ୍ତି, କିଏ ଅମୃତଭଣ୍ଡା ଖାଉଛନ୍ତି।
ହଁ,
ଯଦି କୋଉ ବ୍ରତରେ 10ଟା ଦରକାର ହଉଛି ଫଳ, ତ ସେମିତି ମା ଟେରେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲେ ସନ୍ତାନକୁ କହନ୍ତି, ଭକ୍ତରେ ତୁ ଆସିଲା ବେଳେ ମୋ ପାଇଁ ଗୋଟେ ସାୟା ନେଇ ଆସିବୁ। ତେଣୁ ଭକ୍ତମାନେ ସାୟା ନେଇକି ଆସନ୍ତି। ଏବଂ ସାଧାରଣତଃ ଆମ ଅଞ୍ଚଳରେ ମୋର ସନ୍ତାନମାନେ ଯେଉଁମାନେ ମା ଟେରେଇଙ୍କର ସନ୍ତାନ ଅଛନ୍ତି, ସେମାନେ ମୋତେ ସାୟା ବାବା ବୋଲି ଡାକନ୍ତି।
ସେଥିପାଇଁ ନାଁ ହେଇଛି ଛାୟା ବାବା।
ଛାଇଆ ଆଜ୍ଞା।
ଆଚ୍ଛା, ମା କଣ?
ଯେତେବେଳେ ସନ୍ତାନଟିକି କୁକୁର କାମୁଡ଼ି ଦେଲା, ତାର ପିତା, ତାର ମା, ତାର ଜେଜେବାପା, ତାର ଦାଦା ସମସ୍ତେ ଆସି ମୋ ମାଙ୍କର ଆଶ୍ରୟ ହେଲେ। ମୁଁ କେହି ନୁହେଁ, ମୁଁ ମାତ୍ର ନିମିତ୍ତ ମାତ୍ର। ତମେ ହଉଛ ସନ୍ତାନ, ସିଏ ହଉଛି ମା ଟେରେଇ। ତମେ ତମ ଦୁଃଖ କହିବ, ମା ଯଦି ଟେରେଇକିରି ଚାହିଁଦେଲେ ତାହେଲେ ତମର ଦୁଃଖ ପଳେଇବ
ତାହେଲେ ହସ୍ପିଟାଲ ସବୁ ବନ୍ଦ ହେଇଯାଇଛି ଆଉ?
ନା। ତ ମୁଁ ସେମାନେ ଯେତେବେଳେ ମୋ ପାଖକୁ ନେଇକି ଆସିଲେ, କୁକୁର କାମୁଡ଼ାକୁ ମୁଁ ଆରାମରେ ଭଲ କରିଦେଇପାରେ। ଗୋଟେ ପଣସ ପତ୍ରରେ, ପଣସ ପତ୍ରରେ ସୋରିଷ ତେଲ ଟିକେ ନେବି, 2-4ଟି ସୋରିଷ ସେଥିରେ ପକେଇକି ସେ ପିଲା ଦେହରେ ତା ବୁଢ଼ା ଆଙ୍ଗୁଳିକି ସେଥିରେ ବୁଢ଼ା ହବ।
କାଇଁ ଭଲ କରିଦେଲୁନି?
ଯୋଉ ସନ୍ତାନକୁ କୁକୁର କାମୁଡ଼ିଛି ତା ବୁଢ଼ା ଆଙ୍ଗୁଳିଟି ବୁଢ଼ା ହବ।
ହୁଁ
ତାପରେ ସେ ପଣସ ପତ୍ରରେ ସେ ସୋରିଷ ତେଲକୁ ନେଇ, ସେ ସୋରିଷକୁ ନେଇ ଏବଂ ଯୋଉଥିରେ ସେ ସନ୍ତାନର ବୁଢ଼ା ଆଙ୍ଗୁଳି ଛୁଇଁଛି ତାକୁ ନେଇ ଗାଁ ମୁଣ୍ଡ ଜଙ୍ଗଲ ପାଖରେ ଯୋଉ ଶାଳ ଜଙ୍ଗଲ ଅଛି ସେ ଜଙ୍ଗଲ ମଧ୍ୟରେ ମୁଁ ଯାଇ ମଶାଣି ଦେଇଦେବି, ମଶାଣିରେ ମେଲାଣି ଦେଇଦେବି।
ତାପରେ
ଏବଂ ତା ସାଙ୍ଗରେ ଗୋଟେ କିଲୋ ଦେଢ଼ କିଲୋର ଗଞ୍ଜା, ଯୋଉ ଶୈତାନ ଯୋଉ ଆତ୍ମା ତା ଦେହରେ ଲାଗିଥିଲା କୁକୁର ହେଇକି, ତ କୁକୁଡ଼ା ଟିକେ କାଟି ଦେଇକି ମୁଁ ଦେଇଦେଲି, ସେ କୁକୁଡ଼ା ଧାଇଁକି ପଳେଇବ, ତାକୁ ସେ ଆତ୍ମା ନେଇଗଲା।
ହୁଁ
ତାପରେ ଇଏ ପିଲାର ବିଷ ଆପେ ଆପେ ଝଡ଼ିଯିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଲା, ମା ଟେରେଇଙ୍କୁ ମୁଁ ପଚାରିଲି ସନ୍ତାନଟି କାହିଁକି ରହିଲା ନାହିଁ, କାହିଁକି ସନ୍ତାନଟିକି ନେଇଗଲ ତମେ ମା ଟେରେଇ, ତମେ ଟିକେ ଟେରେଇ ଚାହିଁ ଦେଇଥିଲେ ହେଇଯାଇଥାନ୍ତା।
ହୁଁ ହୁଁ
ତ ମା ମତେ ସାଙ୍ଗେ ସାଙ୍ଗେ କହିଲେ, ବାବାରେ ସନ୍ତାନକୁ କହିଦେ ମୁଁ ଭଲ କରିଦେଇଥାନ୍ତି, କିନ୍ତୁ ସନ୍ତାନକୁ ଆଣିବାରେ ସେ ବିଳମ୍ବ କଲେ।
ହୁଁ
କୁକୁର କାମୁଡ଼ିବାର 2 ଘଣ୍ଟା ପରେ ସେ ଆଣିଲେ, ଯଦି କୁକୁର କାମୁଡ଼ିଲା ମାତ୍ରେ ମୋ ପାଖକୁ ଆଣିଥାନ୍ତେ ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେଇଥାନ୍ତି।
କ'ଣ ଭୁଲ କଥା କହୁଛନ୍ତି ଆପଣ ଆଜ୍ଞା? କୁକୁର କ'ଣ ଆଜ୍ଞା ଆକୁ ଠିଆ କରି କାମୁଡ଼ିଥାନ୍ତା ଆଜ୍ଞା? ମେଡିକାଲ ଯାଇଥିଲେ ବି ଭଲ ହେଇଯାଇଥାନ୍ତା। ଆମେ ଭୁଲ କଲୁ ଆକୁ ନେଇକି, ଆଙ୍କ ପାଖକୁ ନେଇକି। 2 ଘଣ୍ଟା ଆଜ୍ଞା ଗୋଟେ ସମୟ? ଆଜିକାଲି କୁକୁର କାମୁଡ଼ିଲେ କିଏ ମରୁଛନ୍ତି ଆପଣ ଶୁଣିଲେଣି ଆଜ୍ଞା? ଏ ବାବାକୁ ନେଇକି ଆଜ୍ଞା ସେ ପିଲାର ଆଜ୍ଞା ତା ମା ଆଉ ପିଲା ଜନ୍ମ କରିବ ନା ଆଜ୍ଞା, ତାଙ୍କ ବଂଶ ନିପାତ ହେଇଗଲା।
ତା ସେ କୁକୁର ଦେହରେ ଯୋଉ ଆତ୍ମା ଲାଗିଛି ସିଏ ଆତ୍ମା ବହୁତ ବଳୁଆ। ମେଲାଣି ନେଲା ପରେ ବି ସେ ଛାଡ଼ିଲାନି। ତାପରେ ମୁଁ ପୁଣି ଥରେ ସାଧନାରେ ବସିଲି।
କୋଉ ପ୍ରକାର
ମା ଟେରେଇଙ୍କୁ କହିଲି, ମା ଟେରେଇ, ସନ୍ତାନ ତୋରି ଆଖି ଆଗରେ ବସିଛି, ମା ତୁ ମା ନା ରାକ୍ଷସୀ, ସନ୍ତାନ ତୋରି ଆଗରେ ପଡିଛି, କୁକୁର କାମୁଡ଼ିଛି ତାକୁ। ମା କହିଲେ ତା ଉପରେ ନେଇ ମୋ ପାଦୁକା ପାଣି ଘସ। ମୋ ପାଦୁକା ପାଣି ଘଷିଲି। କୁକୁର ସେତେବେଳକୁ ପିଲା କୁକୁର ଭଳିଆ ଭୁକିଲାଣି ସେତେବେଳକୁ।
ହୁଁ।
ତାପରେ ମୁଁ ମାଙ୍କୁ କହିଲି, ମା କ'ଣ କରାଯିବ, ଛୁଆ କୁକୁର ଭଳିଆ ଭୁକିଲାଣି। ମା କହିଲେ ଘଷୁଥା, ମୁଁ ଘଷି ଚାଲିଛି। ସେଇ ସମୟରେ ଉଦ୍ଧତ ଯୁବକ ଆସିକି କହିଲେ ଆମେ ତାକୁ ଡାକ୍ତରଖାନା ନେଇକି ଯିବୁ। ମୁଁ କହିଲି ମା ଦେଖୁଛନ୍ତି ରେ, ନିଅ ନାହିଁ ରେ, ନିଅ ନାହିଁ, ନିଅ ନାହିଁ, ନିଅ ନାହିଁ। ନେଇକି ପଳେଇଲେ, ଅଧା ବାଟର ପେସେଣ୍ଟ ମରିଗଲା, ସନ୍ତାନ ମରିଗଲା।
ଆଜ୍ଞା ଦେଖୁଛନ୍ତି କୋଉଭଳିଆ ଗାଲୁ କରୁଛି ସେ ତ ସେମିତି ଆଜ୍ଞା ମରିଯାଇଥିଲା।
ମ୍ୟାଡ଼ାମ, ବାବା ବାବା କୋଉଠି ସାୟା ବାବା କୋଉଠି?
ଆମେ ନେଇଥିଲୁ, କ'ଣ ଭୁଲ କରିଥିଲୁ
ମ୍ୟାଡ଼ାମ ନମସ୍କାର, ମୁଁ ଗୋଟେ ଭୁଲ ଭାଲରେ ପଶି ଆସିଲି ଏଠି।
ଆରେ ଏଇଟା ପୁଣି କିଏ?
ଆପଣଙ୍କର ଡିସ୍କସନ ଚାଲିଥିଲା, ଗୋଟେ ଇମର୍ଜେନ୍ସି ପଡ଼ିଯାଇଛି।
ହଁ ହଁ,
ବାବା ବାବା ପ୍ରଣାମ
କଣ ହେଇଛି, କଣ ହେଇଛି, କଣ ହେଇଛି?
ଆରେ ହେଇ,
ହଁ, କ'ଣ ହେଇଛି ସନ୍ତାନ?
ଭାସିଗଲି ବାବା। ବାବା ବାବା, ମୋ ଭଉଣୀକି ସାପ କାମୁଡ଼ି ଦେଇଛି ବାବା।
ଆରେ କଣ ହେଇଛି କଣ ପୁଣି ଏର?
ମୋର ଗୋଟେ 7-8 ବର୍ଷର ଭଉଣୀ ବାବା, ଗଡ଼ିଆ କୂଳକୁ ଯାଇଥିଲା, ତାକୁ ସାପ କାମୁଡ଼ି ଦେଇଛି। ଆପଣ ଗୋଟେ କଣ କରନ୍ତୁ ବାବା। ବାବା
ଆରେ ହେଇ,
ଦିଅ ମୋବାଇଲ ନମ୍ବର ଲଗେଇ ଦିଅ, ନମ୍ବର ଲଗେଇ ଦିଅ, ଲଗେଇ ଦିଅ।
ବାବା, ମୁଁ ତ ଲଗାଉଛି ଲଗାଉଛି।
ମା ଟେରି, ଓ ମା ଟେରି,
କିଏ ବାସୁଆ ବାବା ଫୋନ ଉଠେଇଲା, ମିନତି ପାଖରେ ଫୋନ ଅଛି ଟିକେ।
ହଁ ହଁ, ତମେ ଏପଟକୁ ଆସ, ଏପଟକୁ ଆସ।
ହଁ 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 ବାବା ଟିକେ ଦେଖ।
ହଁ, ଓಂ ଚରଣାୟନ ସୁତ ଭାଜନ ସାପୃଷ୍ଠୁନି ହାସଲ ଫାଇତର ଗୋ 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 ଇନା ହଲେ ହିରୁ ଆଚା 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 ନୁ ଫରେ ଜୟ ସୋର ଆମେ ଜୟ ଉରୋ
ଆରେ
ଆରେ ପିଟୁଛ କଣ ପାଇଁ?
ଓಂ
ଦେଖୁଛନ୍ତି ଆଜ୍ଞା, ଫୋନରେ ଫୁଙ୍କୁଛି।
ମାତା ଟେରି, ମାତା ଟେରି।
ଦେଖୁଛନ୍ତି କେତେ ଗାଲୁଆ ଲୋକ, ଫୋନରେ ଫୁଙ୍କୁଛି।
ଏବେ ପଚାରିଲ ଭଲ ହେଲା କି?
କଣ ସବୁ ପାଲା ଚାଲିଛି?
ବିକାଶ, ମିନତିକି ଫୋନ ଦେଲୁ।
ଓಂ
ଭଲ ଲାଗୁଛି? ପାଟି ଅଠା ଛାଡ଼ିଗଲାଣି? ହଁ ହଁ, ଆଉ ପିତା ଲାଗୁନି ପାଟି? ବାବା ଭଲ ହେଇଗଲା ବାବା, ଭଲ ହେଇଗଲା ବାବା। ବାବା ଆପଣଙ୍କ ଦେହରେ ଭଲ ହେଇଗଲା ବାବା।
ଯା ସନ୍ତାନ ଯା, ଜୟ ମା ଓಂ ମାଟେରେ।
ହେଇ ହେ ବାବୁ, ହେଇ
ବାବା ଏଇଥର, ବାବା ଏଇଥର ମୁଁ ଆଶ୍ରମକୁ ଦିଟା ସାୟା ପଠେଇବି ବାବା।
ହଉ,
ଏ ଏ ଏ ପିଲା, ସେ କୋଉଠି ଯାଇଥିଲା ତୋ ଭଉଣୀ?
ବାବା ରହିଲି ବାବା। ବାବା ଆପଣଙ୍କ ପାଦଧୂଳି ଆଜ୍ଞା।
ଗଡ଼ିଆ କୂଳକୁ?
ଗଡ଼ିଆ କୂଳକୁ ଯାଇଥିଲା, ସେ ଗଡ଼ିଆ ଭିତରେ,
କୋଉ ସାପ କାମୁଡ଼ିଛି? ଆବେ ଗଡ଼ିଆ କୂଳରେ ମାନେ ଗୋଟେ ଧଣ୍ଡ ସାପ ବୋଧେ। ହଁ,
ଗଡ଼ିଆ ଭିତରେ ପଡ଼ିଲା, କଣ କାମ
ଧଣ୍ଡ
ଆବେ ହେଇ, ଧଣ୍ଡ ସାପ କାମୁଡ଼ିଲେ କିଛି ହୁଏ?
ଦେଖୁଛନ୍ତି
ନା ନା ଆଜ୍ଞା ଦେଖନ୍ତୁ, ନା ନା ଆଜ୍ଞା ଦେଖନ୍ତୁ, ନା ନା ଆଜ୍ଞା ଦେଖନ୍ତୁ ଆଜ୍ଞା, ଯେ ଗାଁ ଗହଳିରେ ସାପ ଗୁଡ଼ା ଲୋକ ଭାବନ୍ତି ଯେ କାମୁଡ଼ିଲେ କିଛି ହବ ନାହିଁ, କିନ୍ତୁ ଆପଣ ଜାଣିନାହାନ୍ତି ଚିତି ସାପ କାମୁଡ଼ିଦେଲେ ମଣିଷ ମରିଯିବ।
ତମେ ମାନେ ଗୋଟେ ଜାଣି ଶୁଣିକି ଆକୁ ବାବା ବନେଇଛ ଆଉ। ହଁ,
କାମୁଡ଼ିଦବ, ଗୋଖର କାମୁଡ଼ିଦବ, ନାଗ କାମୁଡ଼ିଦବ। ତ ମୋ ପାଖରେ ମନ୍ତ୍ର ଅଛି ଆଜ୍ଞା, ଯିଏ ମୋ ପାଖକୁ ଆସିଥିବ ସନ୍ତାନ ତ ସିଧା ଆସିପାରିବନି, ଯାହାକୁ ସାପ କାମୁଡ଼ିଛି ସେ ମୋ ପାଖରେ ଠିଆ ହବ, ମୁଁ ତା ଗାଲରେ ବ୍ରହ୍ମ ଜାବୁଡ଼ାଟିଏ ଦେବି। ଯେମିତି ବ୍ରହ୍ମ ଜାବୁଡ଼ା ଦେବି ସେପଟେ ବିଷ ଦୁମ୍ କି ଖସିବ। ଆକୁ ପିଟିଲି ସାଙ୍ଗେ ସାଙ୍ଗେ ଆପଣ ସାମ୍ନାରେ ଶୁଣିଲେ ତା ପାଟିରୁ ଓଠା ଛାଡ଼ି ଯାଇଥିଲା ଆଜ୍ଞା।
ଇଏ ଜିନିଷକୁ କରୁଛି, ତମମାନେ ସବୁ ମାନିକି ଆକୁ ବାବା ବନେଇଛ। ସେଟା ଦାଗ ସାପ, ଚିତି ସାପ, ଏଇ କେତେଟା ସାପ ଅଛି, 2% ସାପ ଯାହାଙ୍କ ଭିତରେ ବିଷ ଥାଏ। ଏ ଧଣ୍ଡ ସାପ, ଏସବୁ ସାପ କାମୁଡ଼ିଲେ ବିଷ ଥାଏ?
ଓ ମା ଟେରି, ସନ୍ତାନ ବିଶ୍ୱାସ କରୁନି ମା, ଯୋଉମାନେ ବିଶ୍ୱାସ କରୁଛନ୍ତି ମା, ତାଙ୍କୁ ତୁ ଫଳ ଦେଇ ଚାଲ ମା, ଦେଇ ଚାଲ ମା। ଓମ୍ ମା ଟେରେଇ, ତମେ ଯାଅ ସନ୍ତାନ, ତମେ ଦିଟି ସାୟା ପଠେଇଦବ, ଦିଟା ରଙ୍ଗରେ ପଠେଇବ।
ଆସୁଛି ବାବା, ମୁଁ ସାୟା ପଠେଇବି ବାବା। ଆଜ୍ଞା, ଆସୁଛି ମ୍ୟାଡ଼ାମ।
ଆଜ୍ଞା ଆଉ ଗୋଟେ କଥା ଆଜ୍ଞା, ମୁଁ ବାବାଙ୍କୁ ଟିକେ ଭଲ ପାଉଥିଲି ଆଜ୍ଞା, ସତରେ ଆଜ୍ଞା।
ହଁ, ଆଉ ତମମାନେ ବାବା ବନେଇଛ ଆଉ କଣ?
ହଁ, ମୁଁ ଟିକେ ନା, ମୁଁ ଦେଖିଲି ଯେ ଲୋକମାନେ ଭଲ ହଉଛନ୍ତି, ଭଲ ପାଉଥିଲି ଆଜ୍ଞା। ମୁଁ ଗୋଟେ ଛୋଟବେଳୁ ଆଜ୍ଞା ସ୍କୁଲ ସମୟରେ ଗୋଟେ ଝିଅକୁ ଭଲ ପାଉଥିଲି। ମୋର ଭାରି ଇଚ୍ଛା ମୁଁ ତାକୁ ବାହା ହେଇ ଘର ସଂସାର କରିବି। ମୁଁ ତାକୁ ଯାଇଥିଲି ବାବାଙ୍କ କତିକି, କହିଲି ବାବା ଆଜ୍ଞା କ'ଣ କରିବି ଆଜ୍ଞା, ମୋତେ ଆଶୀର୍ବାଦ କରନ୍ତୁ, କ'ଣ କରନ୍ତୁ, ମୁଁ ସେ ଝିଅକୁ ବାହା ହେବି ଚାହୁଁଛି।
ହୁଁ ହୁଁ
ବାବା କହିଲେ ତମେ କାମ କର, ଗୋଟେ ଡର୍ଜନ ସାୟା ଆଣିକି ମୋତେ ଦବ, ମାନେ 12 ପ୍ରକାର, 12ଟା ସାୟା 12ଟା କଲର ଆଣିକି ଦବ ମୋତେ, ଆଉ 8000 ଟଙ୍କା ଦବ, ଆଉ ମୁଁ ଯାହା ଦେବି ତମେ ନେଇକି ତାଙ୍କ ଚାଳରେ ଲଗେଇଦବ, ତାପରେ ସେ ଝିଅ ତମକୁ ପଟିଯିବ, ବାହା ହବ ଆଉ କ'ଣ।
ହୁଁ
ମୁଁ ଆଜ୍ଞା ବାବାଙ୍କୁ ସବୁ ଦେଲି, ମୋତେ ସେ ଗୋଟେ ଜିନିଷ ଦେଲେ, ମୁଁ ନେଇ ତା ଚାଳରେ ଲଗେଇଦେଲି ଆଜ୍ଞା।
ହୁଁ
ତା ପରଦିନ ସେ ଝିଅର ବାହାଘର ଅଲଗା ଜାଗାରେ ହେଇଗଲା
ଓମ୍ ମା ଟେରେଇ, ସନ୍ତାନ ତତେ ସନ୍ଦେହ କରୁଛି ମା, ସନ୍ତାନ ତତେ ସନ୍ଦେହ କରୁଛି ମା।
ଆଜ୍ଞା। କ'ଣ କହିବି ଆଜ୍ଞା? ଆଜ୍ଞା
ମୁଁ ତାକୁ କହିଥିଲି ବାରମ୍ବାର କି,
ମା ଫସିଗଲେ ମା ତୋ ନା କ'ଣ?
ମୁଁ ତତେ ବାରମ୍ବାର କହିଥିଲି ଯେ ସନ୍ତାନ, ଯେ ଯେତେବେଳେ ପ୍ରେମ ଆରମ୍ଭ କରୁଛ ସେଇ ସମୟରେ ସେ ପୁଡ଼ିଆଟିକୁ ନେଇ ମାଙ୍କର ଆଶୀର୍ବାଦ ପୁଷ୍ପ, ମାଙ୍କର ଫୁଲକୁ ନେଇ ତା ଚାଳରେ ମାରିଦବରେ ସନ୍ତାନ। ମାରିଦେଲି ରେ ମା, ମାରିଦେଲି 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 ମାରିଦେଲେ।
ଏଇଟା ଗୋଟେ ଡ୍ରାମା କ୍ଲାସ୍ କରିକି ଆସିଛୁ ନା କଣ? ହେଁ
ସେ ଝିଅଟି ତୋ ସାଙ୍ଗରେ ପଳେଇବ, କିନ୍ତୁ ତା ବାହାଘର ନିର୍ବନ୍ଧ ସରିଗଲାଣି। ବାହାଘର ପୂର୍ବ ଦିନ ତୁ ମୋ ପାଖକୁ ଆସିଥିଲୁ ରେ ମା, ସନ୍ତାନ, ତୁ ମୋ ପାଖକୁ ଆସିଥିଲୁ, ସେଇଥିପାଇଁ ମୁଁ କିଛି କରିପାରିଲିନି ରେ, କାରଣ ତା ପାଇଁ ଆଉ ଜଣେ ସ୍ୱାମୀ ନିର୍ବନ୍ଧ ଶିର ହେଇଯାଇଥିଲା।
ହେ, ଡ୍ରାମା ବନ୍ଦ କର।
ଆଉ ବୁଝନ୍ତୁ ଆଜ୍ଞା କଥା, ମୁଁ ବାହା ହେଇପାରିଲିନି ସେ ଝିଅକୁ।
ଡ୍ରାମା କ୍ଲାସ୍ କୋଉଠି କରିକି ଆସିଛୁ ଗୋଟେ? ଆରେ ତୁ କଣ ଗୋଟେ କ୍ୱାଲିଟି ସାୟା କହୁଛୁ ଆଣିବା ପାଇଁ?
ହଁ,
ଭେରାଇଟି ଅଫ ସାୟା ଆଣିବ, କଷ୍ଟଲି ସାୟା ଆଣିବ।
ପୁଣି 12 ପ୍ରକାର
ସେ ସାୟା ନେଇ କଣ କରୁଛୁ?
ମାତାଙ୍କର ମାନସିକ ପୂର୍ଣ୍ଣ ହେଇଗଲେ ସେ ମାତା ଗୋଟେ ସାୟାଟିଏ ମାଗନ୍ତି। ତେଣୁ ଯେଉଁମାନଙ୍କର ବହୁତ ବଡ଼ ମାନସିକ ଥାଏ, ମାଙ୍କର ଟିକେ ଆଶା ବଢ଼ିଯାଏ ଅଧିକା। ସେଇଥିପାଇଁ ସେ କହନ୍ତି କାହାକୁ 5ଟି ସାୟା କହିବୁ, କାହାକୁ 8ଟି ସାୟା କହିବୁ, ଏବଂ ତାଙ୍କର ସମ୍ବଳ ଦେଖିକି ଥରେ ଜଣକୁ କୁଇଣ୍ଟାଲେ ସାୟା ବି କହିଥିଲି, ଯୋଉଥିରେ ପାଖାପାଖି 810 ଖଣ୍ଡ ସାୟା ଥିଲା ବିଭିନ୍ନ ରଙ୍ଗର।
ତୁ କରୁଛୁ କଣ ଆଣିକି?
ତାକୁ ଆଣିଲେ ମାଙ୍କ ପାଖରେ ଲଗାଯାଏ। ମା ଆଜ୍ଞା ବହୁତ ଯେତେବେଳେ ହେଇଯିବ ଆଶ୍ରମ, ଯେ ମୋତେ ଗୋଟିଏ ମାସ, 2 ମାସ, 3 ମାସ ଭିତରେ ମୁଁ
ବିକି ଦଉଛି ଆଜ୍ଞା।
ହୁଁ,
ଗୋଟିଏ ଟ୍ରିପ୍ 2 ଟ୍ରିପ୍ ଲେଖା ହୋଲସେଲ ରେଟ୍ରେ ବିକି ଦେଉଛି, ଏବଂ ସେ ପଇସାଟି ଆମର ଆଶ୍ରମରେ ଲାଗୁଛି।
ବିଜନେସ୍ କରୁଛୁ
ବେ ଆଶ୍ରମ କଣ ସେଟା? ତ ଘରଟା ତୋର ଆଶ୍ରମ କଣ କହୁଛୁ ବେ?
ତେଣୁ ଆଶ୍ରମର ସେବାରେ ଲାଗେ। ଆଶ୍ରମରେ ଯେଉଁମାନେ ମୋ ସହିତ ରହିଛନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ମା ଟେରେଇଙ୍କର, ମୁଁ, ମୋ ସ୍ତ୍ରୀ, ମୋ ଶାଳୀ ଦୁଇଟି ରହୁଛନ୍ତି ଏବଂ ମୋ ଶ୍ୱଶୁର ଘର, ମୋର ବନ୍ଧୁବାନ୍ଧବ, ପିଇସା।
ତ, ପରିବାର ଚଳୁଛୁ ପରା।
ହଁ
ତେଣୁ ଆମର ବଂଶ ପରମ୍ପରା ଭିତରେ ମୁଁ ମା ଯେବେଠୁ ମୋ ଦେହକୁ ଆସିଲେଣି ଆଜକୁ 16 ବର୍ଷ ହବ, ଏବଂ ସାୟା ଆସିବା ଆରମ୍ଭ ହେଲା ପାଖାପାଖି ମୋର ମନେ ପଡୁଛି ଯାହା ଦୀର୍ଘ 4-5 ବର୍ଷ ଲାଗିଗଲା ସାୟା ଆମଦାନୀ ହେବା ପାଇଁ। ଏବେ ବନ୍ଧୁବାନ୍ଧବ ସମସ୍ତଙ୍କ ଆମ ଲେଡିଜ୍ ଯେଉଁମାନେ ଅଛନ୍ତି ସେମାନେ କେବେ ବି ସାୟା କିଣୁନାହାନ୍ତି, ନେଇଯାଆନ୍ତି, ଏବଂ ଆମର ହୋଲସେଲ ରେଟ୍ରେ ଯେଉଁ ପାଖ ଦୋକାନୀମାନେ ନେଇଯାଆନ୍ତି ସେମାନେ ପୁଣି ତାକୁ ରିସାଇକେଲ କରି ପୁଣି ଭକ୍ତଙ୍କ ହାତରେ ପୁଣି ମାଙ୍କ ସେବାରେ ପଠାନ୍ତି।
ହୁଁ,
ଜୟ ମା ଟେରେଇ।
ଏତେ ବଡ଼ ଟାଉଟର ଦେଖୁଛନ୍ତି ମ୍ୟାଡ଼ାମ ଆପଣ?
ଯେ ଖଣ୍ଡମଣ୍ଡଳ ସାରା ଭୂତ ପ୍ରେତ ସବୁ ଛଡଉଛୁ ପରା ତୁ।
ସେ କ'ଣ ହଉଛି ଆଜ୍ଞା, ମୁଁ ଯୋଉ ଅଞ୍ଚଳରେ ରହୁଛି ସେ ଅଞ୍ଚଳରେ ଆଜ୍ଞା ଶ୍ମଶାନ ଥିଲା ଆଗେ ସେ ପୂର୍ବରୁ, ଏବେ ସେ ଜାଗାରେ ଗୋଟେ ଆମର ଛୋଟିଆ ମାର୍କେଟ ହେଇଯାଇଛି।
ହଁ,
ଲୋକଙ୍କର ଧ୍ୟାନ ଧାରଣା ନାହିଁ ସେଇ ଜାଗାଟାରେ କ'ଣ ପୂର୍ବ ପୁରୁଷଙ୍କର ମାନଙ୍କର ଆତ୍ମା ଚିରିକୁଣି ଡାହାଣୀ ସେ ଅଞ୍ଚଳରେ ଭର୍ତ୍ତି।
ହୁଁ ହୁଁ ହୁଁ,
ରାତିରେ ହାଟରୁ ଫେରିବେ, ଆପଣ ଯଦି ମାଛ ନେଇକି ଆସୁଥିବେ ଆପଣଙ୍କ ପଛେ ପଛେ ଆତ୍ମା ଆସିବ, ଭୂତ ଆସିବ।
ମାଛ ନେଇକି ଆସିଲେ
ସେ ଗାଁରେ ଡାହାଣୀ ଅଛନ୍ତି 4 ଜଣ। ମୁଁ ଥରେ ରାତିରେ ହାଟରୁ ଫେରୁଥାଏ,
ଡାହାଣୀ ତତେ ହିଁ ଦେଖାଯାଆନ୍ତି?
ହଁ ସେମାନେ ମତେ ହିଁ ଦେଖାଦେବେ, ହଁ ମତେ ଖାଇପାରିବେନି, ମତେ ଡରିବେ।
ହଁ,
ରାସ୍ତା ସାଇଡରେ ଗୋଡ଼ ଉପରକୁ ଟେକି ଗୁହ ଚରୁଥିବେ ସେମାନେ, ସେମାନେ ଗୁହ ଖାଉଥିବେ ରାତି ତାଙ୍କର ଟୋଟାଲି ଲୁଗାପଟା ନଥିବ।
ଛି, କିନ୍ତୁ ତା ଭଳିଆ ଦେଖାଯାଉଛି କି ତାଙ୍କ ଗୋଷ୍ଠୀରେ?
ମୁଁ ଥରେ ଫେରୁଛି, 4 ଡାହାଣୀ ଖାଉଛନ୍ତି ଗୁହ।
ହୁଁ
ମୁଁ ଦେଖିଦେଲି, ମୁଁ କହିଲି ଆଉ ମୋ ଆଗରେ ତମେ ଡାହାଣୀ ରଙ୍ଗ ଦେଖେଇବ? ଯୋଉଠି ତାଙ୍କ ଲୁଗା ସବୁ ସିଏ ରଖିଥିଲେ ସେଠି ନେଇ ମୁଁ ଗୋଟେ ବିଡ଼ି ଟାଣୁଥିଲି, ବିଡ଼ିରେ କଣା କରିଦେଲି ଗୋଟେ ଶାଢ଼ୀ। ତା ପରଦିନ ଯାଇ ମୁଁ ତା ସ୍ୱାମୀକି କହିଲି, ରେ ତୋ ସ୍ତ୍ରୀ ଡାହାଣୀ। ସେ କହିଲା ନା ଆଜ୍ଞା, ବାହାଘର 14-15 ବର୍ଷ ହେଇଛି, କୋଉଠି ବି ଏତେ ମୋ ପିଲା ପିଲି ମୋ ଘର ସଂସାର ସମ୍ଭାଳୁଛି, ମୋ ସ୍ତ୍ରୀ କେମିତି ଡାହାଣୀ ହେଲା?
ହୁଁ
ମୁଁ କହିଲି କାଲି ରାତିରେ ମୁଁ ତାକୁ ମଶାଣିରେ ଦେଖିଥିଲି ଗୁହ ଚୋରୁଥିଲା।
ହୁଁ
ସେ କହିଲା କ'ଣ ପ୍ରମାଣ ଅଛି? ପ୍ରମାଣ ଅଛି, ରାତି 12ଟା 1 ବେଳେ ମୁଁ ଯେତେବେଳେ ତାକୁ ଦେଖିଥିଲି ସେତେବେଳେ ଗୋଟେ ବିଡ଼ି ଚେଙ୍କା ତା ଶାଢ଼ୀରେ ମୁଁ ଦେଇ ଦେଇଥିଲି, ଦେଖିବୁ।
ହୁଁ
ତାପରେ ଯାଇ ଦେଖିଲା ସେ ଘରେ ଆଉ ଶାଢ଼ୀରେ ଚେଙ୍କ ଦିଆହେଇଛି।
ଆଜ୍ଞା, ସେ କଥା ନୁହଁ ଆଜ୍ଞା, ମୁଁ ସେ କଥା ଆଜ୍ଞା ଜାଣିଛି ପୁରା, ସେ କଥା ମୁଁ କହୁଛି ଆଜ୍ଞା, ଇଏ ମିଛ କଥା କହୁଛନ୍ତି ସାଇ ବାବା ଆଜ୍ଞା।
ହୁଁ
ସେ କଥା ହେଲା, ସେ ସ୍ୱାମୀ ତାଙ୍କ ପାଖକୁ ବାବାଙ୍କ କତିକି ସବୁବେଳେ ଆସନ୍ତି। ସେ ସ୍ତ୍ରୀ କୁହ, ସ୍ତ୍ରୀ ବାବାଙ୍କୁ ଯାହା ଭଲ ପାଆନ୍ତିନି, ସେ ତାଙ୍କୁ ସବୁବେଳେ ତାଗିଦ କରନ୍ତି, ନାଇଁ ତମେ ସେ ଭଣ୍ଡ ବାବା କତିକି ଯାଅନି।
ହୁଁ,
ଇଏ ଆଜ୍ଞା କହିଲା ତାକୁ ଦେଖିଦବା ଆଉ ତା ସ୍ତ୍ରୀ ଉପରେ ପ୍ରତିଶୋଧ ନେବା ପାଇଁ ସେ କେତେବେଳେ ତାଙ୍କ ଘରକୁ ଯାଏ ବୁଲିବା ପାଇଁ, ସେ ତା ଲୁଗା ଶୁଖାଇଛି, ସେ ବିଡ଼ିଟାକୁ ଲଗେଇ ଦେଇଛି, ପୋଡ଼ିଯାଇଛି। 3-4 ଦିନ ପରେ ଯାଇ ତାକୁ କହିଛି କି ତୋ ସ୍ତ୍ରୀ ଯାଇଥିଲା ଘୁଅ ଖାଇବା ପାଇଁ, ମୁଁ ତାକୁ ବିଡ଼ି ଲଗେଇଦେଲି, ସେ ତାକୁ ଦେଖେ, ସେଇ ତୋ ସ୍ତ୍ରୀ ଭଲ ନୁହଁ ଆଜ୍ଞା। ତାକୁ କହି ତାଙ୍କ ସ୍ୱାମୀ ସ୍ତ୍ରୀ ଆଜ୍ଞା ଅଲଗା, ତାଙ୍କ ଘର ସଂସାର ବହୁତ ଅସୁବିଧା ଆଜ୍ଞା କରୁଛି ଆଜ୍ଞା।
ଓ ମା ଟେରେଇ, ଟେରେଇକି ଦେଖୁଥିଲା ମା, ଶତ୍ରୁ ପକ୍ଷ ବଢିଗଲେଣି ଲୋ ମା, ସନ୍ତାନକୁ ସମ୍ଭାଳିବୁ ତୁ।
ମାରିଦିଅନ୍ତୁ, ଫାଶୀ ଦେଇଦିଅନ୍ତୁ।
ବିରୋଧୀ ଦଳ ବଢିଗଲେ ଶାସକ ଦଳ କଣ କରିବ? ମୁଁ ଜନସେବା କେମିତି କରିବି ଲୋ ମା? ଏଇ ଯୋଉ ଲକ୍ଷ ଲକ୍ଷ ସନ୍ତାନ ମୋ ପାଖକୁ ଆସୁଛନ୍ତି, ତୋତେ ଯୋଉ ସାୟା ଦଉଛନ୍ତି, ଆଉ ସାୟା ମିଳିବନି ଲୋ ମା।
ଦେଖୁ
ଏଇଭଳିଆ ବିରୋଧୀ ଦଳ ସବୁ ବଢିଯିବେ, ଏ ତାଙ୍କ ଉପରେ ଅକାଳ ଚଡ଼କ ପକେଇଦେଲ ମା, ତାଙ୍କର ଆକ୍ସିଡେଣ୍ଟ ହେଇଯାଉ ଲୋ ମା। ଯୋଉମାନେ ସନ୍ଦେହ କରୁଛନ୍ତି ତାଙ୍କ ଘରେ ପଥର ବର୍ଷା କର, ବିଷ୍ଠା ବର୍ଷା କରିବୁ ଲୋ ମା, ଲୋ ମା।
ଆଜ୍ଞା, ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରନ୍ତୁ ଲୋକଙ୍କୁ ଆଜ୍ଞା। ଲୋକଙ୍କୁ ବିଶ୍ୱାସ କରି ଆଜ୍ଞା ଏମିତି ସେ କରିଦେଇଛି ଆଜ୍ଞା। ମଙ୍ଗଳବାର ଗୁରୁବାର ଦିନ ଆଜ୍ଞା ଦେଖିବେ ତା ଘର ଆଗରେ 200 ଗାଡ଼ି ଆଜ୍ଞା, ପୋଲିସ ସିକ୍ୟୁରିଟି ସବୁ ଆଜ୍ଞା ଜଗିଥିବେ, ଶହ ଶହ ଲୋକ ଆଜ୍ଞା।
ଓମ୍ ମା ଟେରେଇ।
ସତ ନା କଣ?
ଆଜ୍ଞା
ଆପଣମାନେ ଯଦି ଭାବୁଥିବେ ମୁଁ ମିଛ କହୁଛି, ତାହେଲେ ଗୋଟିଏ କଥା ମୋତେ କୁହନ୍ତୁ, ଏ ଯୁଗ କାଳ ପରିସ୍ଥିତି ବର୍ତ୍ତମାନ ଯୋଉ ଧାରା ଦେଇ ଗତି କରୁଛି, ଏ ସମୟରେ ଏକମାତ୍ର କଥା ଲୋକମାନଙ୍କର କେବଳ ସ୍ୱାର୍ଥ।
କି ସ୍ୱାର୍ଥ?
ସ୍ୱାର୍ଥ ମାନେ ଆମର ଯୋଉ ଅସୁବିଧାଟି ହେଇଛି, ଆମେ ଯୋଉଥିପାଇଁ ବର୍ତ୍ତମାନ ଚିନ୍ତିତ, ଯୋଉଥିପାଇଁ ଆମେ ମା ଟେରେଇଙ୍କ ପାଖରେ ଶରଣାଗତ, ସେ କଥାଟିକି ଯଦି ପୂରଣ ନ ହବ, ସେମାନେ ଯୋଉ ମନୋବାଞ୍ଛା ନେଇ ଆସିଛନ୍ତି, ମା ଯଦି ତାହା ପୂରଣ ନ କରିପାରିଲେ ସନ୍ତାନମାନେ ସେଟାକୁ ଆସିବେ କି? ମତେ ଗୋଟିଏ କଥା କୁହନ୍ତୁ, ଆମର ସାରା ଜଗତର ପୂଜ୍ୟ ମହାପ୍ରଭୁ ଶିବଙ୍କର ଶିବ ମନ୍ଦିର ଅଛି, ସେଠି ଭକ୍ତଙ୍କର ଭିଡ଼ ନାହିଁ, କାରଣ ସେମାନେ ଭାବୁଛନ୍ତି ଶିବଙ୍କର ପାୱାର ନାହିଁ, କିନ୍ତୁ ମୋ ପାଖରେ ପାୱାରଟା ଅଛି।
କଣ ପୂରଣ କରୁ?
କାରଣ ଯଦି ଅଛି ତାହେଲେ ଶିବ ମନ୍ଦିରକୁ ଯାଉନାହାନ୍ତି କାହିଁକି?
ଶିବଙ୍କ ପାଖରେ ପାୱାର ନାହିଁ,
ଆଜିକାଲି ଲୋକମାନଙ୍କର ଚିନ୍ତାଧାରାଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏମାନେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଫଳ ଦରକାର। ପ୍ରଭୁ ଶିବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିବା ଲାଗି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ନାନାଦି ବାର ବ୍ରତ କରିବାକୁ ପଡ଼ିବ, ବୋଲବମ ଚାଲିବାକୁ ପଡ଼ିବ, 12 ବର୍ଷ ସାଧନା କରିବାକୁ ପଡ଼ିବ। ହୁଏତ ଶିବ ମହାପ୍ରଭୁ ଆସିପାରନ୍ତି, କାରଣ ସେ କପେ ବର ନହେଲେ ତପେ ବର। କିନ୍ତୁ ମୁଁ ମାତା ଟେରି ନା, ସାଙ୍ଗେ ସାଙ୍ଗେ ଘୁଷୁରି ଘୁଷୁରି ଆସିବ, ଚାଲି ଚାଲିକିରି ଯିବ।
ତମେ ଇନଷ୍ଟାଣ୍ଟଲି
ଓଂ ମା ଟେରି,
ଚୋର ଧରିବାକୁ ଯାଉଛୁ,
ଯାହା ଉପରେ ଆଜ୍ଞା ରାଗ ଥିବ ତାକୁ ଚୋର କରିଦବ, ତାର ତାକୁ ଯିଏ ଆଜ୍ଞା ଅସମ୍ମାନ କରୁଥିବ ତାରି ତାକୁ ଚୋର କରିଦବ ଗାଁରେ।
ଓଂ ମା ଟେରି। ଆପଣ ସିନା ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଗଲେ ଆପଣ କୁକୁର ଯଦି ନ ପାଇଲେ ଆପଣ ଆଉ ପାଇବେ। ଆପଣ ଧରାଯାଉ ଗୋଟେ ମର୍ଡରଟେ ହେଇଯାଇଛି, ଧରାଯାଉ କ'ଣ ଗୋଟେ ଚୋରିଟେ ହେଇଯାଇଛି, ତ ଆପଣ କୁକୁର ଯଦି ଶୁଙ୍ଘି ଶୁଙ୍ଘି ଗଲା ତାହେଲେ ଆପଣ ଯାଇକି ଜାଣିବେ ଯେ ଚୋରଟି କିଏ।
କୁକୁର ନ ପାଇଲେ ମାନେ କଣ?
କିନ୍ତୁ ଯଦି ଚୋର ଧରିବା ପାଇଁ ଆପଣ ଜଣେ ପୋଲିସ କାହାକୁ ପଚରା ଉଚରା 2-4 ଜଣ କରିବେ, ଚୋର କ'ଣ ଆପଣଙ୍କୁ ଆଡ୍ରେସ୍ କହି ଯାଇଥିବେ?
ସବୁଠି କଣ କୁକୁର ଯାଉଛନ୍ତି?
ନହେଲେ ଧରିଲେ ନଖ ଦର୍ପଣ ଗୋଟେ ଅଛି, ନଖ ଦର୍ପଣ, ନଖରେ ମୁଁ ତେଲ ମାରିଦେଇ ଗୋଟେ ବାଳୁତ ବୟସର ସନ୍ତାନ, ବାଳୁତ ଛୋଟ ସନ୍ତାନ, ତାକୁ ନଖରେ ଦେଖାଯିବ ସବୁ।
ତୁ କେମିତି ଧରୁ? ହଁ, ସବୁ ଦେଖିଦଉ।
ମୁଁ ତାକୁ କହିବି ଦେଖେ ଆରେ ସନ୍ତାନ ଦେଖେ, ତା ଭିତରେ ଜଣେ ଆସିକି ଝାଡୁ ମାରିବ, ପିଲାକୁ ଦେଖାଯିବ ଟିଭି ସ୍କ୍ରିନ୍ ଭଳିଆ ଫୁଲ HD
ମତେ ପର୍ଟିକୁଲାର ଜାଣି ଦଉଛି କିଏ ଝାଡୁ ମାରିବ, କିଏ ଝାଡା ଯିବ।
ପୁରା। ସେ ସନ୍ତାନକୁ ମୁଁ ଯାହା କହିବି ତାକୁ ଦେଖାଯିବ। ମୁଁ କିନ୍ତୁ ଦେଖେ ଫୁଲ HD 1920 1080 ଦେଖେ। ସେ ଦେଖୁଛି। ମୁଁ କହିଲି କ'ଣ ହେଲା? ନା ସେ ଝାଡୁ ମାରିକି ଗଲା, ଦେଖ ସେ ଜାଗାରେ ତାଙ୍କ ଘର ଦୁଆର ମୁହଁ ଦେଖାହଉଛି। ସେ କହୁଛି ହଁ ଦେଖାହଉଛି। କୋଉ କଲର କବାଟ? ତାଙ୍କରି ଘର ପିଲା ସେ ହେଇଥିବ, ଯେ ସେ ଘର ଯିଏ ଦେଖିଥିବ ନହେଲେ ସେ କହିପାରିବନି। ତାପରେ କହିବ ବ୍ଲୁ କଲର କବାଟ, କୋଉ ଗଛ ଅଛି? ନା ତୁଳସୀ ଗଛ ଅଛି।
ଆଉ ବାହାଦୁରୀ କଣ ତୋର?
ତାପରେ ଦେଖେ କିଏ ପଶୁଛି, ନା ଗୋଟେ କଳା ସାର୍ଟ ପିନ୍ଧିକି ଆସୁଛି। ତାକୁ ଚିହ୍ନି ସେ କିଏ, ସେଇ ଯେ ଯାଉଛି ଚୋରି କରିବା ଲାଗି। ସେ କହିବ ମୁହଁଟା ଚିହ୍ନା ପଡୁନି, ରହ ମୁଁ ତାକୁ ବୁଲେଇ ଦଉଛି। ତାପରେ କ୍ୟାମେରା ଆଙ୍ଗେଲ ବୁଲେଇ ମୁଁ ତା ମୁହଁ ଦେଖାଗଲା, ଏଇପଟ ପଏଣ୍ଟ ଅଫ ଭ୍ୟୁରୁ ଦେଖାଯିବ। ତାପରେ ଇଏ ପଚାରିବ କ'ଣ ଦେଖିଲୁ? ସେ କହିବ ନଟିଆ ଦାଦି ଯୋଉ କହୁଥିଲ, ନଟିଆ ନଟିଆ ଦାଦି ସେଇ ଆସିକି ନେଇଛି, ଏଟା ନଟିଆ ମୁହଁ। ତାପରେ ନଟିଆ ଧରା ପଡିଯିବ।
ସେ ଆଜ୍ଞା ସେ ପିଲାକୁ ଶିଖେଇ ଦେଇଥାଏ।
ତମେ ଏ ବାହାଦୁରୀ କଣ? ତା ଘର ପିଲା ତ ଆଣିକି ବସେଇଥାଉ, ସେ କଣ ଜାଣିନଥିବ ସବୁ?
ନା ନା, ସିଏ କେମିତି ଜାଣିଲା ନଟିଆକୁ? ମୁଁ ତ ଚିହ୍ନି ପାରିବିନି ନା, ମୁଁ ତ ଜାଣିପାରିବିନି ନଟିଆ କିଏ।
ଚାହେ ଛୁଆକୁ କହିଦେଇଥିବୁ ଆଉ କଣ?
ନା ସେ ଛୁଆ ତାର କହିବ।
ଆଉ
ଆଉ ଗୋଟେ ଅଛି ନଳ ଚଲା, ନଳ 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 ଚଲା ଜାଣିନାହାନ୍ତି?
କଣ ନଳ ଚଲା?
କଣ ନଳ ଚାଲୁ?
ଦିଟା ବାଉଁଶ ଚିରା ହବ, ସେପଟେ ଜଣେ ଏପଟେ ଜଣେ, ଏମିତି ଦି ଜଣ ବଙ୍କେଇକି ଧରିବେ।
ହଁ ହଁ ହଁ,
ତାପରେ ମୁଁ କହିବି ନଳ ଚାଲ ଚାଲ ନଳ ଚାଲ ଚାଲ ନଳ ଚାଲ ଚାଲ ନଳ ଚାଲ ଚାଲ, ମାନେ ମୁଁ ଯୋଉ କହୁଛି ସେଇ ଅନୁସାରେ ବାଜା ବାଜୁ, ଡେଙ୍କ ଡାଙ୍କ ଟୋଡ ଟାକ ଟୋଡ ଡେଙ୍କ ଟାକ ଟୋଡ, ନଳ ଚାଲ ଚାଲ ନଳ ଚାଲ ଚାଲ, ସେ ଚାଲିବ। ସେ ବାଉଁଶ ଚାଲିବ, ପିଲା ସିଏ ବାଁକୁ ଯିବେ, ଡାହାଣକୁ ଯିବେ, ଯୋଉଠି ସନ୍ଦେହ ଥିବ ଯାଇ ଯିଏ ଚୋରି କରିଥିବ ତା ବେକରେ ଯାଇକି ଖାପୁକି ଧରିବେ।
ତାପରେ ସେ ଗାଁରେ ଏକ ଗରିଆ ହବ, ସେ ଜିନିଷ ଆଣିକି ଦବ, ଯଦି ବିକି ଦେଇଥିବ ଖାଇ ଦେଇଥିବ, ନହେଲେ ଗାଁ ଲୋକ ମାରିକି ଏକ ଗରିଆ କରିଦେବେ, ପୋଲିସ କରିପାରିବ ନାହିଁ।
ଏ ଗୋଟେ କାମ କଲେ ହବ, ଆମ ଡିପାର୍ଟମେଣ୍ଟରେ ଆଉ ଲୋକଙ୍କୁ ବାହାର କରିଦେବା, ଆକୁ ଏଇ ରଖିବା ବସିକି ତ ସବୁ ଧରିବ, ଆଉ କଣ ଅଛି?
ମୁଁ ତ କାଇଁ ମୁଁ ବିଶ୍ୱାସ କରେନି ମ୍ୟାଡ଼ାମ।
ଆଜ୍ଞା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜ୍ଞା, ବିଶ୍ୱ କାନ୍ଦୁଛି କରୋନା ପାଇଁ, ଇଏ କହୁଛି ଆଜ୍ଞା କରୋନା ଲୋକ କି ଫୋନ ଧରେଇ ଦିଅ, ମୁଁ ତାକୁ ଭଲ କରିଦେବି।
ଆଁ,
ଏ କୋଉ ପ୍ରକାର ଇଏ କଥା କହୁଛି ଲୋକଙ୍କୁ, ମାନେ
ଓଁ ମା ଟେରି, ମତେ ଟେରି କହିଥିଲେ।
ତୋ ମୁହଁକୁ ଟେରାଇ ଦେଇକି ସେକା ଦିଆହବ।
ଫେବୃଆରୀ ମାସ 12 ତାରିଖ ରାତି ମୋର ମନେ ପଡୁଛି, 11:18ରେ ମୁଁ ଶୋଇଥିଲି। ହଠାତ୍ ମା ଟେରି ମୋ ସ୍ୱପ୍ନକୁ ଆସିଲେ, କହିଲେ ବାବାରେ, ଆଉ ଅଳ୍ପ ଦିନ ପରେ ଏକ ମହାମାରୀ ଏଠିକି ଆସିବ।
ହୁଁ
ମୁଁ ବୁଝିପାରୁନଥିଲି କୋଭିଡ-19 କଣ, କିନ୍ତୁ ମୁଁ ତାପରେ ପରେ ଜାଣିଲି ସେଟା ହଉଛି କୋଭିଡ-19। ସେ ଯେହେତୁ ଆମ ଓଡ଼ିଆ ମା, ମା ଟେରେଇ, ତେଣୁ ସେ ଇଂଲିଶ କହିପାରିବେ ନାହିଁ, ତେଣୁ ସିଏ ମତେ କହିଥିଲେ
ହଁ
ଦେଖ କୋଉ ପ୍ରକାର ପ୍ରଳାପ କରୁଛି।
କୋଭିଡ-19, କୋଭିଡ-19, ଏବଂ କହିଥିଲେ ଯେ ଯେତେବେଳେ ବହୁତ ଜୋର ତାହା ବ୍ୟାପି ଉଠିବ ସେତେବେଳେ କୌଣସି ବିଶ୍ୱରେ ତାର ମେଡିସିନ କେହି ପାଇବେ ନାହିଁ, ମତେ ମା କହିଥିଲେ।
ହୁଁ
ତେଣୁ ତାଙ୍କ ପାଖକୁ ନ ଯାଇ ତୁ ଫୋନରେ କେବଳ ମୋର ଗୋଟେ ମନ୍ତ୍ର କହିବୁ, ଓಂ ଚାମିଣ୍ଡା ବାସ ରୁଦ୍ରାକ୍ଷମ ଟଙ୍ଗ ଟଙ୍ଗ ମା ଟେରେୟାୟ ସ୍ୱାହା, ଏତିକି ମନ୍ତ୍ରଟି କହିବୁ, ଦେଖିବୁ କରୋନା ବଡିକି ତା ଦେହରୁ ଛାଡ଼ିଯିବ। ସାଙ୍ଗେ ସାଙ୍ଗେ ଟେଷ୍ଟ କରିବୁ ନେଗେଟିଭ। କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି। ମୁଁ 7 ଜଣଙ୍କୁ ଭଲ କରିସାରିଲି।
କୋଉଠି ଆଜ୍ଞା ଭଲ କରୁଛି, ମିଛ କଥା କହୁଛି।
ତାମିଲନାଡୁରେ 4 ଜଣ, କେରଳରେ 3 ଜଣ ହଉଛନ୍ତି ଇଏ କଣ ଏଇ ଯୋଉ ବିଶାଖାପାଟଣାରେ।
ହୁଁ ହୁଁ
ଆମ ଓଡ଼ିଶାରେ କାଇଁ, ଓଡ଼ିଶାରେ କାଇଁ?
ଓଡ଼ିଶାରେ?
ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। କିଛି କରିବା ଦରକାର ନାହିଁ, ଥରେ ମତେ ଫୋନ କରନ୍ତୁ, ମୁଁ ଖାଲି କହିଦେବି ମନ୍ତ୍ରଟା, ଓମ୍ ମା ଟେରି, କେତିକି କହିଦେବି, ମନ୍ତ୍ରଟା ପଢିଦେବି, ଦେଖିବେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ ମେଡିକାଲରେ ନେଇକି ନେଗେଟିଭ ବାହାରିବ।
ହୁଁ
ଏଥିପାଇଁ ମୁଁ 2200 2500 କିଟ୍ ଖର୍ଚ୍ଚ ମାଗୁନାହିଁ, କୌଣସି ପ୍ରକାର ଆପଣଙ୍କୁ ମୁଁ ଚାନ୍ଦା କହୁନାହିଁ। ଏହା ଏକ ଜନସେବା। ମୁଁ ଜଣେ ବର୍ତ୍ତମାନ କୋଭିଡ-19ରେ ଯୋଦ୍ଧା। ମୁଁ ଚାହୁଁଛି ମତେ ଫୋନଟେ କର, ମୋ ନମ୍ବରଟି ଲେଖିକି ରଖ,
ହୁଁ
କେତେ ତୋ ନମ୍ବରଟା କହିଲି ଦେଖିଆ।
8384886518, ଏଇ ନମ୍ବରଟିକି ସେଭ୍ କରନ୍ତୁ, ମତେ ଫୋନଟେ କରନ୍ତୁ। କରୋନା ପଜିଟିଭ ବାହାରିଛି, ଗୋଟିଏ ମନ୍ତ୍ର କରିବି ବାସ୍, ତାପରେ ଟେଷ୍ଟ କରିବି ନେଗେଟିଭ।
ପ୍ରଥମ କଥା ତ ତୋତେ ମର୍ଡର କେସ୍ରେ ଏଇନା ଭିତରକୁ ଦେବି।
ଓମ୍ ମା ଟେରି,
ତ ଏ ଭଗବାନଙ୍କ ନାଁ ଧରିକି ରାସ୍ତାରେ ତମେ ସବୁ ବେପାର ଚଲେଇଛ, ସାୟା ବେପାର କରି ଗୋଟେ ହୋଲସେଲିଂରେ ବେପାର ଚଲେଇଛୁ। ଭଗବାନ ଏବେ ବିଶ୍ୱବାସୀ ମାନେ ଲଣ୍ଡନ, ଆମେରିକା, ଚୀନ, ଜାପାନ ଯୋଉ ସମସ୍ତେ ଲାଗି ପଡ଼ିଲେଣି, କେହି ମେଡିସିନଟାକୁ ବାହାର କରିପାରୁନାହାନ୍ତି, ଭଲ ହେଇପାରୁନି। ତୁ ସେଟା କହୁଛୁ ଫୋନରେ ମୁଁ ଭଲ କରିଦେବି? ହଁ, କେତେ ବଡ଼
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ। ମୋ ମା ଟେରେଇ ମତେ କହିଥିଲେ, ବାବାରେ ଏ ଦୁନିଆରେ ଭଲ କାମ କରିବା ଲାଗି ଯିବୁ ତ ବିପକ୍ଷରେ ସୁନାମା ସମାଜ ଠିଆ ହବ, ଏ ସମାଜ ବିରୋଧ କରିବ, କିନ୍ତୁ ତୁ ଯୋଉଠି ବି ଥାରେ ସନ୍ତାନ ଭକ୍ତ ମୋର, ତୁ ସେବା ଛାଡ଼ିବୁନି।
ଚାପ
ମତେ ଗୋଟିଏ ଟିଭିରେ ଦଉଥିବା ଆଡଭର୍ଟାଇଜ ଭଲ ଲାଗେ, ପହଲେ ଇସ୍ତେମାଲ କରୋ ଫିର ବିଶ୍ୱାସ କର। ବାବା ଯୋଉ କଥାଟା କହୁଛନ୍ତି ତାକୁ ଥରେ ଟ୍ରାଏଲ ନିଅ, ସାପ ବିଷ ମୁଁ ଜାଣିଛି କି ନାହିଁ ଦେଖ,
ତୋ ବାଳ ଉପାଡ଼ି ଦେବି ଜାଣିଛୁ?
ନିସନ୍ତାନ ମାନଙ୍କୁ ସନ୍ତାନ ଦେଇଛି କି ନାହିଁ ଦେଖ।
ହଁ,
1800 ସ୍ତ୍ରୀ ଲୋକଙ୍କର ମୋର 16 ବର୍ଷ ଜାତକ ଭିତରେ ନିସନ୍ତାନକୁ ସନ୍ତାନ ଦେଇଛି ମୁଁ।
ଜଣକୁ ଆଜ୍ଞା ଔଷଧ ଦେଲା, ତାର ଟୋଟାଲ ଜୀବନ ଯାକ ଛୁଆ ପିଲା ହେଲାନି। ଡାକ୍ତର ମନା କଲା ଜୀବନ ଯାକ ଛୁଆ ପିଲା ହେଇପାରିବନି, ତମେ ଇଆଡ଼ୁ ସିଆଡ଼ୁ ମେଡିସିନ ଖାଇଛ। ଏଇ ଆଜ୍ଞା ଚେରମୂଳି ଔଷଧ ଦେଇଦେଲେ, ସେ ଲୋକର ଆଜ୍ଞା ଜୀବନ ସାରା ଛୁଆ ପିଲା ହେଇପାରୁନି।
ହେଇ ମନୋଜ,
ଓ ମା ଟେରି,
ହଁ ମ୍ୟାଡ଼ାମ,
ଏଇଟା ଫରୱାର୍ଡ କର,
ବିରୋଧୀ ବଢିଗଲେଣି ମା, ମାଲୋ
ଆକୁ ଦରକାର ମ୍ୟାଡ଼ାମ,
ଏଇଟା ଫରୱାର୍ଡ କର, ଆକୁ ଫରୱାର୍ଡ କର ଭିତରକୁ, ମର୍ଡର କେସ୍ ଭିତରକୁ।
ଆକୁ ଦରକାର। ଏ
ମା ଟେରେଇ,
ଏଟା ଭିତରେ ଯାଇ ଟେରେଇ ଟେରେଇ କରିବୁ। ଚାଲ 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 ଚାଲ
ଓ ମା
ମାରିଦେବ ତାକୁ ଆଜ୍ଞା, ଫାଶୀ ଦେଇଦିଅ।
ଚାଲ ଚାଲ,
ଓ ମା
ଭିତରୁ ଚାଲ, ଟେରେଇ କରିବୁ ଚାଲ।
କର।
ଓ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।